ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 23ତମ ଭାରତ ଓ ରୁଷ ବାର୍ଷିକ ସମ୍ମିଳନୀ ପାଇଁ ଡିସେମ୍ବର 4 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏ ଗସ୍ତ ସମୟରେ ରୁଷର ସର୍ବାଧିକ S-500 ପ୍ରୋମେଥିୟସ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସମ୍ଭାବ୍ୟ ଚୁକ୍ତି ଉପରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। S-500 ପ୍ରଣାଳୀ S-400ର ପରବର୍ତ୍ତୀ ସଂସ୍କରଣ ଅଟେ ଏବଂ ଏହା 2100 ଶତାବ୍ଦୀର ସବୁଠୁ ବିପଜ୍ଜନକ ବିପଦ, ଯେପରିକି advance ballistic missile, hypersonic glide ଯାନ ଏବଂ ହାଇପରସୋନିକ୍ କ୍ରୁଜ୍ ମିସାଇଲ୍ ଗୁଡ଼ିକୁ ମୁକାବିଲା କରିବା ପାଇଁ ଡିଜାଇନ୍ ହୋଇଛି। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହା ନିମ୍ନ କକ୍ଷପଥରେ ଥିବା ସ୍ୟାଟେଲାଇଟ୍ ଗୁଡ଼ିକୁ ନିଶ୍ଚିହ୍ନ କରିବା ଏବଂ ମହାକାଶରୁ ଆସୁଥିବା ଆକ୍ରମଣକୁ ପ୍ରତିହତ କରିବାର କ୍ଷମତା ରଖେ। S-500 ballistic target ପାଇଁ 600 କିଲୋମିଟର ରେଞ୍ଜ ଏବଂ ମହାକାଶରୁ 200 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ଥିବା ଲକ୍ଷ୍ୟକୁ ଭେଦ କରିପାରେ। ଏହାର ବିଶେଷ ଭାବେ ଡିଜାଇନ୍ ହୋଇଥିବା 77N6N ଏବଂ 77N6N1 missile ବ୍ୟବହାର କରିଥାଏ, ଯାହାଦ୍ୱାରା ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଥିବା ହାଇପରସୋନିକ୍ ଯାନ କିମ୍ବା ନିମ୍ନ କକ୍ଷପଥର ସ୍ୟାଟେଲାଇଟ୍ ଗୁଡ଼ିକୁ ସିଧାସଳଖ ଧକ୍କା ଦେଇ ଧ୍ୱଂସ କରିପାରେ। ଏହାର ଅତ୍ୟାଧୁନିକ ଗାଲିଲିୟମ୍ ନାଇଟ୍ରେଟ୍ ରାଡାର 2000 କିଲୋମିଟର ଦୂରରୁ ଲକ୍ଷ୍ୟକୁ ଚିହ୍ନଟ କରିପାରେ। ଚାଇନା ଏବଂ ପାକିସ୍ତାନ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ S-500 ଭାରତକୁ ମହାକାଶ ପ୍ରତିରକ୍ଷାରେ ଏକ ନିର୍ଣ୍ଣାୟକ ରଣନୈତିକ ସୁବିଧା ପ୍ରଦାନ କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।